ହେଇଛି?
କେଉଁ ଫଟୋ କହିବେ?
କେଉଁ ଫଟୋ? ମୋ ଫଟୋଟା ଦେଇଥିଲି, ଆପଣ ନଥିଲେ ବୋଧେ, ଆଉ ଜଣେ ଭାଇ ଥିଲେ। ଟିକେ ଦେଖୁନାହାନ୍ତି ମୋ ଫଟୋ ହେଇଛି ନା ନାହିଁ।
ନାହିଁ ତ, ଆପଣଙ୍କର କିଛି ଫଟୋ ନାହିଁ।
ମୋର କିଛି ଫଟୋ ନାହିଁ? ହଁ, କାଲି ନା ପରଦିନ କରିକି ଯାଇଥିଲି।
ନାହିଁ ତ ଫଟୋଟା।
अच्छा।
ସେ ଭାଇ ଜଣେ ଥିଲେ ତ, ମୋ ଫଟୋ ନାହିଁ?
ନାଇଁ, ସେ ଭାଇ ରଖିନାହାନ୍ତି ତ।
କ'ଣ ତମକୁ ଗୋଟେ ଫଟୋ ଦେଇକି ଯାଉଛି, ତମେ ଗୋଟେ 2 ଦିନ ପରେ ଆସି ପଚାରିଲା ବେଳକୁ ଫଟୋ ନାହିଁ ନା? ଝିଅ ପିଲା ଫଟୋ ଦେଖିକି କୋଉଠି କ'ଣ ମିସ୍ ମ୍ୟାଚ୍ କରିଦେଲ ନା କ'ଣ?
ନାଇଁ, ଆମର ସେମିତି ହୁଏନି। ଆଉ ଫଟୋଟା ଥାଏ ଆମର ସବୁବେଳେ ସେମିତି, କିନ୍ତୁ ଆଜି କାଇଁ କଟିଯାଇଛି।
କଟି ଯାଇଛି? ମୋ ଫଟୋ ତାହେଲେ ମୋତେ କୋଉଦିନ ମିଳିବ?
ଆପଣ ଫଟୋଟା ଅଇକା ଦେଇଦିଅନ୍ତୁ, ଆମେ କରିଦେବୁ ଆଉ।
ଫଟୋ ଦେବି ମାନେ ଏଠି ତମର ନାହିଁ କି? ଗୋଟେ ଫଟୋ ଉଠେଇ ପାରିବନି ତମେ?
ଆମର ଆଜ୍ଞା ପିଲା ଟିକେ ନାହାନ୍ତି, ଯାଇଛନ୍ତି ଖାଇବାକୁ ଟିକେ ଯାଇଛନ୍ତି।
ଖାଇବାକୁ ଯାଇଛନ୍ତି ମାନେ ତାମାନେ ମୁଁ ଖରାରେ ଏତେ ବାଟରୁ ଆସିବି, ମାନେ ତମେ ପିଲା ଖାଇବାକୁ ପଳେଇବେ, ଆମର ଫଟୋ ଉଠେଇବାକୁ କେହି ନାହାନ୍ତି?
ଆଜ୍ଞା, ଆମେ ଦେଖୁଛୁ ଆଉ ପଚାରୁଛୁ, ସେ ତ ନାହାନ୍ତି ଆଜ୍ଞା, ଯାଇଛନ୍ତି ଖାଇବାକୁ।
ଆଉ ଏଇ ଯୋଉ ଫଟୋ ଗୁଡ଼ା କରୁଛନ୍ତି, ଏଇଗୁଡ଼ା କେତେ ପ୍ରାଇସ୍ ଆସୁଛି ଏଠି ଫଟୋଟା?
200 ଟଙ୍କା ପଡ଼ିବ।
ଏଇଟା କଲେ ଆଉ ତାଠୁ ବଡ଼ ସେ ଯୋଉ ଝିଅଟା ଯୋଉ ଛିଡ଼ା ସେଇଟା?
ସେଇଟା 350।
ସେଇଟା 350 ଆସିବ?
ठीक है।
ଆଚ୍ଛା ଭାଇ, ସେଇ ଯୋଉ ଫଟୋ ଅଛି ସେଇଟା କେତେ?
ସେଇଟା ଆମର 1000 ଟଙ୍କା ପଡ଼ୁଛି। ସେଇଟା ଆପଣ ଫଟୋଟା ଦେଲେ ଆଗରୁ ତାପରେ ହେଇପାରିବ।
1000 ଟଙ୍କା ହେଇଯାଉଛି ସେଇଟା? ମତେ ତ ଲାଗୁଥିଲା 3-4 ହଜାର ଟଙ୍କା ଖଣ୍ଡେ ହେଇଥିବ କି କଣ। ଆଉ ସେଇଟା?
क्या कहना क्या चाह रहे हैं भाई आप?
ସେଇଟା ବି ସେମିତି। ଆପଣ କ'ଣ ନେବେ କହୁନାହାନ୍ତି?
ମୁଁ କ'ଣ ନେବି କ'ଣ, ମାନେ ମୁଁ ଏଇଟା ଟିକେ ଦେଖିଲ, ଏଇଟା ମୁଁ ଯଦି ଏମିତି ନେବି, ମୋ ଫଟୋରେ ଏମିତି କ'ଣ ଡିଜାଇନ ଲଗେଇବି ଯଦି, ଆ ଭିତରୁ କ'ଣ କେତେ ଟଙ୍କା ପଡ଼ିବ?
ସେ ରେଟ୍ ଅଛି 200-400 ଭିତରେ ଅଛି ଆଉ।
200-400 ଭିତରେ ଅଛି। ତାହେଲେ ମୁଁ କ'ଣ ନେବି? ମୁଁ ତ ମୋ ଫଟୋ ପାଇଁ ଆଇଥିଲି, ମୋ ଫଟୋ ତ ରଖିନ, ଆଉ କ'ଣ ନେବି କ'ଣ କହି ପକଉଛ କ'ଣ?